ଓଏସ୍ଏସ୍ସିର ପୂର୍ବତନ ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବିରଞ୍ଚିଙ୍କ ସଡୁ। ବିରଞ୍ଚିଙ୍କ ସଡୁ ମନୋରଞ୍ଜନ ସାହୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ବିରଞ୍ଚିଙ୍କ ବିରୋଧରେ ମାମଲା ପରେ ମନୋରଞ୍ଜନଙ୍କ ଅଡୁଆ ବଢ଼ିଛି। ବିରଞ୍ଚିଙ୍କ ସମ୍ପତ୍ତି ଠୁଳ ପାଇଁ ମନୋରଞ୍ଜନ ସହାୟତା କରିଥିବା ଅଭିଯୋଗ ହୋଇଛି। ମନୋରଞ୍ଜନ ସାହୁଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିଲା। ସେପଟେ ରିମାଣ୍ଡ ସରିବା ପରେ ବିରଞ୍ଚିଙ୍କ କଳା ସାମ୍ରାଜ୍ୟ ସମ୍ପର୍କରେ ଜଣାପଡ଼ିଛି। ବିରଞ୍ଚିଙ୍କ ଘରୁ ଜବତ ହୋଇଛି 114ଟି ଆଡମିଟ୍ କାର୍ଡ। 107ଟି ଆଡମିଟ୍ କାର୍ଡ ଯାଞ୍ଚ ପରେ ସ୍ପଷ୍ଟ ହେଲା ଯେ ସେମାନେ କୌଣସି ଚାକିରି କରିନାହାନ୍ତି। ବଳକା 7ଟି ଆଡମିଟ୍ କାର୍ଡକୁ ସ୍କାନରରେ ରଖାଯାଇ ତଦନ୍ତ କରୁଛନ୍ତି। ସେମାନେ କେଉଁଠି ଚାକିରି କରିଛନ୍ତି କି ନାହିଁ ତାହା ତଦନ୍ତ ଚାଲିଛି। ବିରଞ୍ଚି ଇନ୍ସୁରାନ୍ସ ପଲିସି କରିବାରେ ମାହିର ଥିଲେ। ପତ୍ନୀକୁ ଢାଲ କରି ବୀମା ପଲିସି କରିବାରେ ଆକ୍ଟିଭ ଥିଲେ ବିରଞ୍ଚି। ପତ୍ନୀକୁ ଆଢ଼ୁଆଳ କରି ମୋଟ 900 ବୀମା କରିଥିଲେ ବିରଞ୍ଚି। ସେଥିମଧ୍ୟରୁ 21 ଜଣ କ୍ୟାଣ୍ଡିଡେଟ୍ ଥିବା ପୋଲିସ ସୂଚନା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ମୋ ସହ କି ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନବେଶ, ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଥିଲେ ଯେଉଁ ବିରଞ୍ଚି ସାହୁ, କୋଟିପତି ପିଏସ୍ ଥିଲେ। ଅନେକ ତଦନ୍ତ ପରେ ଅନେକ ଫର୍ଦ୍ଦ ଆଗକୁ ବଢୁଛି। ଏବେ ପଲିସି କଥା ସାମ୍ନାକୁ ଆସିଲାଣି। ସେପଟେ ତାଙ୍କ ସଢୁ ଆବେଦନ କରିଛନ୍ତି ଆଗୁଆ ଜାମିନ ପାଇଁ। କ'ଣ ରହିଛି ଅଧିକ ଅପଡେଟ୍?
ଆମେ ଅତୀତରେ କିଛି କର୍ମଚାରୀ ମାନେ କରନ୍ତି, ସିଧାସଳଖ ସେମାନେ ସମ୍ପୃକ୍ତ ନ ରହି ତାଙ୍କ ପରୋକ୍ଷରେ ତାଙ୍କ ପରିବାର ଲୋକଙ୍କ ଜରିଆରେ ହିଁ ଲୋକମାନଙ୍କ ଠାରୁ ଅନୈତିକ ଉପାୟରେ ଅର୍ଥ ଆଦାୟ କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଘଟିଛି ଏବଂ ମନୋରଞ୍ଜନ ସାହୁ, ଯିଏକି ବିରଞ୍ଚିଙ୍କ ସଡୁ, ସେ ମଧ୍ୟ ସମାନ ଭାବରେ ଭାଗିଦାରୀ ଅଛନ୍ତି। ତେବେ ଯେତେବେଳେ ବିରଞ୍ଚି ଗିରଫ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ମନୋରଞ୍ଜନ ଅଛନ୍ତି, ଏହା ସହିତ ବିରଞ୍ଚିଙ୍କ ସାହୁ ଅଛନ୍ତି, ବିରଞ୍ଚିଙ୍କ ସାହୁଙ୍କ ପତ୍ନୀ ମଧ୍ୟ ଅଛନ୍ତି। ଯେହେତୁ ମନୋରଞ୍ଜନଙ୍କ ଘରୁ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିଲା ଏବଂ ବିଶେଷ କରି 13 ଲକ୍ଷ ଟଙ୍କା ନଗଦ କ୍ୟାଶ ମଧ୍ୟ ଜବତ ହୋଇଥିଲା, ତେଣୁ ବିରଞ୍ଚିଙ୍କର ଏଇ ଯୋଉ ରହିଛି ଦୁର୍ନୀତିଗତ ଅର୍ଥ, ସେଥିରେ ମନୋରଞ୍ଜନଙ୍କର ବହୁତ ବଡ ହାତ ଥିବା ଭିଜିଲାନ୍ସ ସନ୍ଦେହ କରିଛି। ଅବଶ୍ୟ ଭିଜିଲାନ୍ସ ଗିରଫଦାରୀ ନେଇକି କିଛି ସେମିତି ଯୋଜନା ନ କରିଥିଲେ ମଧ୍ୟ ଆଗୁଆ ବା ସତର୍କ ହୋଇଯାଇକି ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ମନୋରଞ୍ଜନ ସାହୁ। ଅପରପକ୍ଷେ ଗତକାଲି ବିରଞ୍ଚି ସାହୁ ମଧ୍ୟ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ନିହାତି ଏବେ ବର୍ତ୍ତମାନ ଏଇ ଘଟଣା ଆହୁରି ବହୁତ ଲମ୍ବା ସମୟ ଧରି ଚାଲିବ। ବିଶେଷ କରି କେଉଁ କେଉଁମାନେ ବିରଞ୍ଚିଙ୍କୁ ସହଯୋଗ କରିଥିଲେ ଏବଂ ମନୋରଞ୍ଜନ ସହିତ ବିରଞ୍ଚିଙ୍କ ପତ୍ନୀଙ୍କ ବ୍ୟତୀତ ଆଉ କୋଉମାନେ ଏଥିରେ ଅଛନ୍ତି, କେତେ ଦିନ ଧରି ଚାଲିଥିଲା, କାରଣ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ପାଖରେ 4.5 ପାଖାପାଖି 3.5 କୋଟି 4 କୋଟି ଟଙ୍କାର ସମ୍ପତ୍ତି ମିଳିବା ଏବଂ ତାହା ବର୍ତ୍ତମାନ କେବଳ ପ୍ରାରମ୍ଭିକ ଅନୁସନ୍ଧାନରୁ ହିଁ ମିଳିଛି। ତାପରେ ଅନ୍ୟ ଯେତେ ତଦନ୍ତ ଆଗେଇବ ସେତେ ସମ୍ପତ୍ତିର ପରିମାଣ ବଢିବ ଏବଂ ଲିଙ୍କ ମଧ୍ୟ ବହୁତ ଦୂରକୁ ଯିବ। ଏଥିରେ ବଡ ବଡିଆଙ୍କ ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ରହୁଛି ମନୋରଞ୍ଜନଙ୍କର ଭୂମିକା କଣ ରହୁଛି, ଭିଜିଲାନ୍ସ ସେଥିରେ କଣ ପ୍ରମାଣ ପାଇ ତାଙ୍କୁ ଗିରଫ କରିବ ବା ନାହିଁ ଏବଂ ତାଙ୍କ ପତ୍ନୀଙ୍କର ଭୂମିକା କଣ ରହିଛି, କାରଣ ତାଙ୍କ ନାଁରେ ମଧ୍ୟ ବିରଞ୍ଚି ଅନେକ ସମ୍ପତ୍ତି କରିଛନ୍ତି। ସ୍କାନରରେ ବହୁତ ଲୋକ ଅଛନ୍ତି। ଅନୁମାନ କରାଯାଉଛି ଏଇ କେସରେ ଭିଜିଲାନ୍ସ ସତର୍କ ଭାବେ ପଦକ୍ଷେପ ଗ୍ରହଣ କରୁଛି ଏବଂ ଦିନେ ଦୁଇ ଦିନ ମଧ୍ୟରେ ଆଉ କିଛି ଗିରଫଦାରୀ ଘଟଣାରେ ଖୁବ ଶୀଘ୍ର ହବ, ଏତିକି କୁହାଯାଇପାରିବ।
ନବେଶ, ଯେଉଁ କଥା ଆମେ ଦେଖୁଥିଲେ ଆଡମିଟ୍ କାର୍ଡ ମଧ୍ୟ ଯାଞ୍ଚ କରାଯାଇଥିଲା, କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ପତ୍ନୀକୁ ଢାଲ କରି 900 ଇନ୍ସୁରାନ୍ସ, ଆକୁ ଆପଣ କେମିତି ଦେଖୁଛନ୍ତି?
ବିରଞ୍ଚି ଯଦି କଥା କହିବା, ଅନ୍ୟ ଭିଜିଲାନ୍ସ କେସ୍ ଗୁଡ଼ିକ ଦେଖିଛୁ, ଯେତେ ଜଣ ଭିଜିଲାନ୍ସ ଦ୍ୱାରା ଟ୍ରାଛନ୍ତି କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ପ୍ରତିଟି କ୍ଷେତ୍ରରେ ତାଙ୍କ ପରିବାର ଲୋକଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ସେମାନେ କରିଥାନ୍ତି। ଜଣେ ଜଣେ ୱାଇଫ ତାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥାଏ। ଏ କ୍ଷେତ୍ରରେ ମଧ୍ୟ ସମାନ ହେଲା। ଏପରିକି ଏ କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଇଛି ବିରଞ୍ଚି, ଯୋଉ ବେଆଇନ ଅର୍ଥ ପତ୍ନୀଙ୍କ ଆକାଉଣ୍ଟରେ ଠୁଳ କରିଛନ୍ତି, ପତ୍ନୀଙ୍କ ନାଁରେ କିଣିଛନ୍ତି ବିଭିନ୍ନ ପ୍ରକାର ପ୍ରପର୍ଟି। ଏହା ସହିତ ଆଗକୁ ଯେମିତି କୌଣସି ପ୍ରକାର ଅର୍ଥ ଆସିବ ତାର ବାଟ ମଧ୍ୟ ଖୋଲି ଦେଇଥିଲେ। ତେଣୁ ବହୁତ ବଡ ଗୋଟେ କରପସନ ହୋଇଛି। ଏବେ କେବଳ ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା କୁହାଯାଇଛି ଭିଜିଲାନ୍ସ ପକ୍ଷରୁ, କିନ୍ତୁ ବ୍ୟାଙ୍କ ସ୍ଲିପ୍ ଭିଜିଲାନ୍ସ ହାତରେ ପଡିଛି, ଯାହାକି ବିରଞ୍ଚି ଏବଂ ତାଙ୍କ ପତ୍ନୀଙ୍କ ସହ ତାଙ୍କ ସଡୁ ମନୋରଞ୍ଜନଙ୍କର ମଧ୍ୟ ଅଛି। ବ୍ୟାଙ୍କ ଡିଟେଲ ଗୁଡ଼ିକୁ ଯାଞ୍ଚ କରାଯାଉଛି।
ନିଶ୍ଚୟ ଭାବରେ ତାଙ୍କ ପତ୍ନୀ ସଡୁଙ୍କ ମଧ୍ୟ ସମ୍ପୃକ୍ତି ଥିବା ପୂର୍ବରୁ ମଧ୍ୟ ଭିଜିଲାନ୍ସ ଅନୁମାନ କରୁଥିଲା ଏବଂ ତାଙ୍କୁ ମଧ୍ୟ ଢାଲ କରିଥାନ୍ତେ।
ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ଯାଞ୍ଚ।
କିନ୍ତୁ ସବୁଠୁ ବଡ଼ କଥା କହିପାରିବା, ତାଙ୍କ ସଡୁ ଆଗୁଆ ଜାମିନ ଆବେଦନ ଗୋଟେ ପ୍ରକାର ଆବେଦନ କରିଥିଲେ, ତାଙ୍କ ସ୍ତ୍ରୀକୁ ଢାଲ କରି 900 ଇନ୍ସୁରାନ୍ସ କରିଛି, ଯାହାକି ବାସ୍ତବିକ ଏକ ଚିନ୍ତାଜନକ କଥା କହିପାରିବା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।